ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଖରାରେ ଘରୁ ପଦାକୁ ଯିବା ମୁସ୍କିଲ ହୋଇପଡ଼ୁଛି। ପରିସ୍ଥିତିରେ ଗ୍ରାମାଞ୍ଚଳରେ ପାଣି ଟୋପାଏ ପାଇଁ ପଶୁଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଡହଳ ବିକଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖୁଣ୍ଟୁଣି ଗ୍ରାମର ସାମାଜିକ କର୍ମୀ ନରେନ୍ଦ୍ର ସାହୁଙ୍କ ପକ୍ଷରୁ ରବିବାର ପୂର୍ବାହ୍ନରେ ଖୁଣ୍ଟୁଣି ରମ୍ପେଇ ଯାତ୍ରା ପଡ଼ିଆଠାରେ ନିଜସ୍ୱ ଆୟୋଜନରେ ଏକ ଖାଦ୍ୟ ଜଳଛତ୍ର କେନ୍ଦ୍ର ଖୋଲିଛନ୍ତି। ଏହାକୁ ଯୁବ ସଂଗଠକ ତଥା ସୁପ୍ରିମକୋର୍ଟର ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ଗାଈଙ୍କ ମୁହଁରେ ଖାଦ୍ୟ ଦେଇ ଉଦ୍ଘାଟନ କରିଛନ୍ତି। ଉପଲକ୍ଷେ ଆୟୋଜିତ ସଭାରେ ଆଦିତ୍ୟଙ୍କ ସହିତ ବରିଷ୍ଠ ସାମ୍ବାଦିକ ସଚିଦାନନ୍ଦ ପଣ୍ଡାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ନରେନ୍ଦ୍ରଙ୍କର ଏପରି ମହାନୀୟତା, ପଶୁବତ୍ସଳତା ଦେଖି ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିଠାରୁ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ପର୍ଯ୍ୟନ୍ତ ଖାଦ୍ୟ ଓ ପାଣିକୁଣ୍ଡ ଯାତ୍ରା ପଡ଼ିଆରେ ରଖାଯିବ। ଏହାକୁ ସେ ନିଜେ ଓ ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ନିୟୋଜିତ ରହି ଯୋଗାଇବେ ବୋଲି ନରେନ୍ଦ୍ର କହିଥିଲେ।
ଆଦିତ୍ୟ ପ୍ରତାପ ସ୍ୱାଇଁ। ଆମର ଜ୍ୟୋତି ଅଗରବତୀ, ଆମର କାଳିଆଇ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପଶୁ ହେଉଛନ୍ତି ଅସହାୟ ଏବଂ ତାଙ୍କ ପାଇଁ ସିଏ ଏଇ ଜଳଛତ୍ର ଏବଂ ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମାଜକୁ ଏହା ବାର୍ତ୍ତା କି କେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ଆଜି ଏଇ ରାଜ୍ୟରେ ହେଉଛି, ରାଜ୍ୟରେ କ'ଣ ବିଶ୍ୱରେ ହେଉଛି, ତ ସେଇ ଦୃଷ୍ଟିରେ ମାନବିକତାକୁ ଆମେ ଆଖି ଆଗରେ ରଖିକି ପ୍ରତ୍ୟେକ ଲୋକଙ୍କୁ, ଖାଲି କାଳିଆ ଏଇଟା କରିଲେ ହେବ ନାହିଁ, ପ୍ରତ୍ୟେକ ଲୋକମାନେ ଆଗକୁ ଆସିକି ପଶୁ ପକ୍ଷୀମାନଙ୍କ ପାଇଁ ଜଳ ବ୍ୟବସ୍ଥା ତାଙ୍କ ଛାତ ଉପରେ ହେଉ କି ଖାଦ୍ୟ ଯେଉଁଟା ନଷ୍ଟ ହେଇଯାଉଛି ଘରେ ଖାଦ୍ୟ ତାଙ୍କୁ ପଶୁକୁ ଦେବା, ଏଇ ବ୍ୟବସ୍ଥା, ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ମାନବିକତା ଦୃଷ୍ଟିରେ କରିବା ଉଚିତ।
ନରେନ୍ଦ୍ର କୁମାର ସାହୁ, ଆମ ଗ୍ରାମ ହେଲା ଖୁଣ୍ଟୁଣି।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ଏ କାର୍ଯ୍ୟକ୍ରମ ହେଉଛି ଜୀବଜନ୍ତୁଙ୍କୁ ନେଇକି କରୁଛି, ଅସହାୟ ଖରାକୁ ଦେଖିକି ଆଖି ଆଗରେ ରଖିକି, ଆଉ ପାଣିର ଅସୁବିଧା, ଜୀବଜନ୍ତୁର କଥା ବି ପିଟୁନି ପାଟି, ସେଥିପାଇଁ କରିଛି।
ତୁମର ତ ଅଳ୍ପ ରୋଜଗାର, ତା ଭିତରୁ ଏଥିରେ ଖର୍ଚ୍ଚ କେମିତି କରୁଛ?
ଆଜ୍ଞା ଦେଖନ୍ତୁ, ମୁଁ ବଡ଼ ଲୋକ ନୁହଁ କି ଗରିବ ଲୋକ ନୁହଁ, ମୋର ଛୋଟିଆ ସଂସ୍ଥା ଅଗରବତୀ ସଂସ୍ଥା। ଏ ଅଗରବତୀ ସଂସ୍ଥାରୁ ଖାଇ ପିଇକି ଭରଣ ପୋଷଣ କରି ଯାହା ଅଳ୍ପ ଅଳ୍ପ ସଞ୍ଚିକି ଏଥିରୁ ଠାକୁରଙ୍କ ପ୍ରେମୀ ତ ଠାକୁରଙ୍କ କାମ କରିବାକୁ ଆଗ୍ରହୀ।
ଏଭଳି କାମ କରିବାକୁ ଆପଣ ପ୍ରେରଣା କେଉଁଠୁ ପାଇଲେ?
ମୋର ପ୍ରଭୁଙ୍କଠି ବିଶ୍ୱାସ ଅଛି। ମୁଁ ମଣିଷକୁ କଥାରେ ନାହିଁ, ବିଶ୍ୱାସରେ ବିଶ୍ୱାସ ନାହିଁ, କିନ୍ତୁ ପ୍ରଭୁଙ୍କଠି ବିଶ୍ୱାସ ଅଛି। ପ୍ରଭୁ ଚଲେଇଛନ୍ତି, ସେ ଦେଉଛନ୍ତି ପ୍ରଭୁ, କିନ୍ତୁ ମୁଁ ଲୋକଙ୍କ ଦେଉନାହାନ୍ତି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।